ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଅପରାଧୀକୁ ଗିରଫ ଦାବିରେ ଛାତ୍ର କଂଗ୍ରେସ ଏସ୍ପି ଅଫିସ ଘେରାଉ କରିଥିଲେ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ କଂଗ୍ରେସ ଭବନରୁ ଏକ ବିଶାଳ ରାଲି ବାହାରିଥିଲା।
ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବନ୍ଧୁଗଣ, ନାସିର ବାବୁଙ୍କୁ ଧନ୍ୟବାଦ।
ଟାଣ ଖରାରେ ବାହାରି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିଥିଲେ।
ଓଡ଼ିଶାର ବିଭିନ୍ନ ସ୍ଥାନରେ।
ଛାତ୍ର କଂଗ୍ରେସର ନାରାବାଜି ଓ ସ୍ଲୋଗାନ ଦିଆଯାଉଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ବାଲି ମାଫିଆ ସହିତ ସମ୍ପର୍କ ରଖିଥିବା ପୋଲିସକୁ ବଦଳି କରାଯାଉ। ପ୍ରକାଶ ଥାଉକି ବଳିଆପଣ୍ଡା ଥାନା ଅଞ୍ଚଳର ଛାତ୍ର କଂଗ୍ରେସ ନେତା ଅନିଲ ବେଜକୁ ଆକ୍ରମଣ କରିଥିବା ଅଭିଯୁକ୍ତ ଆସାମୀକୁ ଗିରଫ ନକରି ଅପରାଧୀ ଅଭିଯୁକ୍ତ ସହ ବଳିଆପଣ୍ଡା ଥାନା ଅଧିକାରୀ ମଧୁଚନ୍ଦ୍ରିକା ପ୍ରୀତି ରଖି ଖେଳ ଖେଳୁଛନ୍ତି। ଏସ୍ପି ଅଫିସ ଘେରାଉ କାର୍ଯ୍ୟରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିରି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର ଏସ୍ପିଙ୍କ ପାଖରେ ଦାବି କରିଥିଲେ, ତୁରନ୍ତ ବେଜ୍ ଦେଇଥିବା ଏତଲାରେ ଯେଉଁମାନଙ୍କ ନାମ ଅଛି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଛାତ୍ର କଂଗ୍ରେସ ଦ୍ୱାରା ଆୟୋଜନ ଛାତ୍ର ଆକ୍ରୋଶ ରାଲିରେ ପୁରୀର ପୂର୍ବତନ ଜିଲ୍ଲା ସଭାପତି ଉତ୍ତମ ଆଚାର୍ଯ୍ୟ, ବିଦ୍ୟୁତଲତା ଆଚାର୍ଯ୍ୟ, ରାଜେଶ ମିଶ୍ର, ବିନାୟକ ଦାସ ମହାପାତ୍ର, ନିରୁ ରଥ, ଲଲା ଦାସ, ଆଇନଜୀବୀ ମିଟୁ ପ୍ରଧାନ, କାଳୀପ୍ରସାଦ ନାୟକ, ଆଲୋକ ରଥ, ଆଶୁତୋଷ ମିଶ୍ର ପ୍ରମୁଖ ଏକ ସ୍ମାରକପତ୍ର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନ୍ୟାୟ ପ୍ରଦାନ ସହିତ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ଅତିରିକ୍ତ ଏସ୍ପି ଗ୍ରହଣ କରିଥିଲେ। ଆସନ୍ତୁ ଶୁଣିବା ରାଜ୍ୟ ଛାତ୍ର ଓ ମହିଳା ସମ୍ପାଦିକା ଏବଂ ପୂର୍ବତନ ମନ୍ତ୍ରୀଙ୍କ ମତ।
ଦେଖନ୍ତୁ, ନବୀନ ବାବୁଙ୍କର 20 ବର୍ଷ ଶାସନ କାଳରେ ଇଏ ଛାତ୍ର ବିରୋଧୀ ସରକାର ବୋଲି ପ୍ରମାଣିତ ହେଇଯାଇଛି। ଆପଣ ଯେଉଁ ଦେଖୁଥିବେ, ତାଙ୍କ 20 ବର୍ଷ ଶାସନ କାଳରେ କୌଣସି କ୍ଷେତ୍ରରେ ବି ଛାତ୍ରମାନଙ୍କୁ ନ୍ୟାୟ ଦେଇପାରିଲେ ନାହିଁ ନବୀନ ବାବୁ। ଆଜି ଯଦି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଜିକାଲି ପୁରୀ ଘଟଣା ଘଟି ଯେଉଁ ଘଟଣାଟା ସେଇଆ ନୁହେଁ। ଆପଣ ଯଦି ମାନସିକ ପାଟଣା କଟକର ଗୋଟେ ଛାତ୍ରୀ ଘଟଣା ଦେଖିଯିବେ, ତାକୁ ବି ନ୍ୟାୟ ଦେଇପାରିଲେ ନାହିଁ। ଭଦ୍ରକ ହେମନ୍ତ ମାତ୍ର ଘଟଣା ହଉ, କୁନ୍ଦୁଲି ଛାତ୍ରୀ ଘଟଣା ହଉ, କୌଣସି ଛାତ୍ରଛାତ୍ରୀମାନଙ୍କୁ ନବୀନ ବାବୁ ନ୍ୟାୟ ଦେବାକୁ ବିଫଳ ହେଇଛନ୍ତି। ଯେଉଁଭଳି ଭାବରେ ପୁରୀରେ ଆମର ଅନିଲ ବୈଦ୍ୟ ଯେଉଁ ନେତା, ଗୋଟେ ଛାତ୍ର ନେତା, ସେ ସବୁବେଳେ ଛାତ୍ରମାନଙ୍କ ଅଧିକାର ପାଇଁ, ଉଚ୍ଚ ଶିକ୍ଷିତ ଶିକ୍ଷା ବ୍ୟବସ୍ଥା ଠିକ୍ ପାଇଁ, ଯୁବକମାନଙ୍କ ରୋଜଗାର ପାଇଁ ଲଢ଼େଇ କରୁଥିଲେ। ଏଠି ଦୁର୍ନୀତି ହେଉଥିଲା, ଦୁର୍ନୀତି ଖୋଲିବା ପାଇଁ ସେ ଯେଉଁ ଲଢ଼େଇ କରିଥିଲେ, ସେ ସ୍ୱରକୁ ବନ୍ଦ କରିବା ପାଇଁ ତାଙ୍କୁ ଆକ୍ରମଣ କରାହେଲା। ଯେଉଁମାନେ ମୁଖ୍ୟ ଆସାମୀ 2 ଜଣଙ୍କୁ, ସେମାନଙ୍କୁ ପୋଲିସ ଜାଣିଶୁଣି ଘଣ୍ଟ ଘୋଡ଼ଉଛି। ଏଇ ଛାତ୍ରକୁ ନ୍ୟାୟ ଦେବା ପାଇଁ ଆଜି ଛାତ୍ର କଂଗ୍ରେସ ଛାତ୍ର ଆକ୍ରୋଶ ରାଲି କରିକି ଏସ୍ପିକୁ ଭେଟିବାକୁ ଆସିଛି ଏବଂ ଯେଉଁ ଯାଏଁ ଏ ଛାତ୍ରକୁ ନ୍ୟାୟ ନ ମିଳିଛି, ସେ ଦୋଷୀ ଯେଉଁ ଆରେଷ୍ଟ ହେଇନି, ସେ ଯାଏଁ ଛାତ୍ରଙ୍କ ଲଢ଼େଇ କରିବ। ଆଜି ଏସ୍ପି ଅଫିସ ଘେରାଉ କରିଛି, ଆଗାମୀ ଦିନ ଡିଜି ଅଫିସ ଘେରାଉ କରିବ।
ନିରୁପମା ପାତ୍ର, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା। ଦେଖନ୍ତୁ, ଯେଉଁଭଳି ଭାବେ ପୁରୀ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଆମର ପୁରୀରେ ଯିଏ ଛାତ୍ର ନେତା ଅନିଲ ବେଞ୍ଚ, ତାଙ୍କ ଉପରେ ଯେଉଁଭଳିଆ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ତାଙ୍କ ହାତକୁ ହାଣି ଦିଆଯାଇଛି ଏବଂ ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ବୁଦ୍ଧିଜୀବୀ ଏବଂ ପୁରୀ ଜିଲ୍ଲାବାସୀଙ୍କୁ ବିଶେଷ ଭାବରେ ବ୍ୟଥିତ କରିଛି ଯେ ପୁଲିସ କ'ଣ ନବୀନ ବାବୁଙ୍କର ଚାମଚାଗିରି କରୁଛି? ଏ ନବୀନ ପଟ୍ଟନାୟକ ଶାସନରେ ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, କେହି ବି ଆଜିକାଲି ସୁରକ୍ଷିତ ନୁହନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ଛାତ୍ର କଂଗ୍ରେସର ନେତୃତ୍ୱରେ ଆଜି ଏସ୍ପି ଅଫିସ ଘେରାଉ କରିଛୁ।
ଯଦି ଆପଣଙ୍କର ପୋଲିସ ପ୍ରଶାସନ ଆପଣଙ୍କୁ ସହଯୋଗ କଲେନି, ଆପଣ ୟା ଉପରେ କ'ଣ ପଦକ୍ଷେପ ନେବେ?
ନା, ସହଯୋଗ ନୁହଁ, ଏଇଟା ତାଙ୍କର ଗୋଟେ ପାତର ଅନ୍ତର ଆଉ ମାନେ ଅସ୍ୱଚ୍ଛତା କହିଲେ ଇଏ ହବ। ସେ ଯେଉଁଭଳି ଭାବରେ ଅପରାଧୀଙ୍କୁ ପ୍ରୋଟେକ୍ସନ୍ ଦେଇ ଚାଲିଛନ୍ତି, ଆମେ ଆ ବିରୁଦ୍ଧରେ ଅନେକ ଥର ପ୍ରତିବାଦ କରିଛୁ। ଆଉ ଯଦି ଛାତ୍ର ଆମର ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି, ଯଦି ଏ ବାବଦରେ ତାଙ୍କର ନିଷ୍କ୍ରିୟତା ଜାରି ରହେ, ତାହେଲେ ଆଗାମୀ ଦିନରେ ଆମେ ଡିଜି ଅଫିସ ଘେରାଉ କରିବୁ।
ଯେଉଁମାନେ ଏତଲା କରିଥିଲେ, ଏତଲାକାରୀ ଅଭିଯୋଗ ଉପରେ କେତେ ଜଣଙ୍କୁ ନାଁରେ ଯେଉଁମାନଙ୍କୁ ନାଁ ଦେଇଥିଲେ ଏତଲାକାରୀ ସେ?
ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ ତ ଗିରଫ ହେଇନାହାନ୍ତି ନା। ତମେ ଇଆଡ଼ୁ ସିଆଡ଼ୁ କାହାକୁ ଫାଲତୁ ଲୋକ ଉଠେଇକି ଆଣିକି ଗିରଫ କରିଦେଲେ କ'ଣ ଦୋଷୀ ଦଣ୍ଡ ପାଇଯିବ? ଯେଉଁମାନଙ୍କ ସାଙ୍ଗେ, ଅପରାଧୀମାନଙ୍କ ସାଙ୍ଗରେ ପୋଲିସ ପ୍ରଶାସନର ଭିତିରିଆ ବୁଝାମଣା ହେଇଛି, ସେଥିପାଇଁ ସେମାନେ ମୁଖ୍ୟ ଅପରାଧୀଙ୍କୁ ଖସେଇ ଦେଉଛନ୍ତି, ଯାହାଫଳରେ ଗୋଟେ ସାଧାରଣ ନିରୀହ ଲୋକ ହଉ କି ଛାତ୍ର ନେତା ହଉ, ଜଣେ ମହିଳା ହଉ, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି।
ପୁରୀ ଜିଲ୍ଲାରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.